ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ମିରିଗି ନେଣ୍ଡି ପଞ୍ଚାୟତରେ ଥିବା ବୈତରଣୀ ନଦୀର ଉପନଦୀ ଦେଓ ଉପରେ ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଆଜକୁ 28 ବର୍ଷରୁ ଉର୍ଦ୍ଧ୍ୱ ହେବ କାର୍ଯ୍ୟକାରୀ ଅଧାପନ୍ତରିଆ ହୋଇ ପଡ଼ି ରହିଛି। ଏହି ଦେଓ ମଧ୍ୟମ ଜଳସେଚନ ପ୍ରକଳ୍ପ 1992 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ହାତୀବାରି ଗ୍ରାମ ନିକଟରେ ଏକ 1280 ମିଟର ଦୀର୍ଘର ଏକ ମାଟିବନ୍ଧ ନିର୍ମାଣ ଶୁଭାରମ୍ଭ କରିଥିଲେ। ମୂଳ ଅଟକଳ 375 ଟଙ୍କାର ବ୍ୟୟ ଅଟକଳ ଧାର୍ଯ୍ୟ ରଖି ଏବେ 941 କୋଟି ଟଙ୍କାରେ ପହଞ୍ଚିଲାଣି। ତେବେ 2021-22 ମସିହା ସୁଦ୍ଧା କାର୍ଯ୍ୟ ଶେଷ କରାଯିବାର ଯୋଜନା ରହିଛି।
ହାତୀବାରି ଗାଁର ଡକା ହେଇଥିଲା ଲୋକମାନଙ୍କୁ, ଯେଉଁମାନେ ବୁଡ଼ି ଅଞ୍ଚଳ ଲୋକଙ୍କୁ। ପ୍ରଥମ ଥର ଆମେ ସମସ୍ତେ ଆସିଥିଲେ, ଆପଣମାନେ ଜାଣିଛନ୍ତି। ପ୍ରଥମ ଥର ସେମାନେ ତାଙ୍କର ଅଭିଯୋଗ ଦେଇ ଯାଇଥିଲେ। ଆଜି ବି ଆସିଥିଲେ। ଆଜି ଯେତେବେଳେ ଡକା ହେଇଥିଲା, ତାଙ୍କ ଭିତରୁ 50% ଲୋକ ଆସିଥିଲେ, ଆଉ 50% ଆସିପାରିନାହାନ୍ତି। ତେଣୁ ତାଙ୍କୁ ଆଉ ଥରେ ଆଗାମୀ ସପ୍ତାହକୁ ପୁଣି ଗୋଟେ ଡେଟ୍ କରି ଆମେ ଡାକିବୁ ଏବଂ ତାଙ୍କର କ'ଣ ସୁବିଧା ଅସୁବିଧା ଆମେ ଏଠି ବୁଝିବୁ।
ପ୍ରକଳ୍ପ 1991 ମସିହାରୁ ଷ୍ଟାର୍ଟ ହେଲାଣି, ଯେତେବେଳେ ତା'ର ପ୍ରୋଜେକ୍ଟ କଷ୍ଟ ଆମର 52 କ୍ରୋର୍ ଥିଲା। କିନ୍ତୁ ବର୍ତ୍ତମାନ 2018 ମସିହା ପ୍ରାଇସ୍ ଲେବୁଲ୍ ଅନୁସାରେ ବର୍ତ୍ତମାନ 941 କୋଟି ଟଙ୍କା ହେଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରୋଜେକ୍ଟଟି କମ୍ପ୍ଲିଟ୍ ହୋଇପାରିନି। ତେଣୁ ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ରହିଛି, ସେମାନଙ୍କର ବ୍ୟକ୍ତିଗତ ଶୁଣାଣି ପାଇଁ ଆଜି ଆମେ ସେମାନଙ୍କୁ ଡକେଇଥିଲୁ। ଆଉ ତାଙ୍କର ଅଭିଯୋଗ, ସମସ୍ତ ଅଭିଯୋଗ ସେମାନେ ଉପସ୍ଥାପନ କଲେ। ସରକାରଙ୍କ ନୀତି ନିୟମ ନେଇ ଯେତିକି ସମାଧାନ ହୋଇପାରିବ, ଆମେ ସେସବୁକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ତେଣୁ ଏହି ଅଭିଯୋଗ ଶୁଣାଣି କରି କେମିତି ଲୋକଙ୍କ ସମସ୍ୟାକୁ ସମାଧାନ କରାଯାଇପାରିବ ଏବଂ ଅତି ଶୀଘ୍ର କେମିତି ସେମାନଙ୍କ ପ୍ରାପ୍ୟ ପାଇବା ସହିତ ବିଜୁ ପକ୍କା ଘର ପାଇବେ, ସେଥିପାଇଁ ଏହି ଶିବିର ମାଧ୍ୟମରେ ପ୍ରୟାସ କରାଯାଉଛି। ବୁଡ଼ି ଅଞ୍ଚଳର ଅଧିବାସୀମାନେ ନିଜ ପୈତୃକ ଭିଟାମାଟି ଜାଗାକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନଥିବା ଦେଖିବାକୁ ମିଳିଛି। ପ୍ରକଳ୍ପ କେମିତି ଶୀଘ୍ର ସରିବ, ସେଥିପାଇଁ ପ୍ରଶାସନ ତତ୍ପରତା ଦେଖାଇବା ଆଳରେ ବିସ୍ଥାପିତମାନଙ୍କ ମୂଳ ସମସ୍ୟାକୁ ସମାଧାନ କରିବା ନିମନ୍ତେ ଦେଓ ପ୍ରକଳ୍ପ କାର୍ଯ୍ୟାଳୟ ପରିସରରେ ବିସ୍ଥାପିତମାନଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ନୂତନ ଭାବେ ଯୋଗ ଦେଇଥିବା ଉପଜିଲ୍ଲାପାଳ ଡକ୍ଟର ରଜନୀକାନ୍ତ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶିବିରରେ ସ୍ପେଶାଲ ଏଲ୍ଓ ଦୁଃଖବନ୍ଧୁ ନାୟକ, ଦେଓ ପ୍ରକଳ୍ପ ଅଧିକାରୀ ଅନିଲ ପାଣିଗ୍ରାହୀ, ବିଡିଓ ଡକ୍ଟର ଶିବାଶିଷ ବରାଳ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ଉପଖଣ୍ଡ ପୋଲିସ ଅଧିକାରୀ ସତ୍ୟ ବିକାଶ ଭୂୟାଁଙ୍କ ସମେତ ଦୁଇଟି ମୌଜା ହାତୀବାରି ଓ ପୁରୁଣା ପାଣିର ବିସ୍ଥାପିତମାନଙ୍କ ମଧ୍ୟରୁ ଏହି ଦ୍ୱିତୀୟ ପର୍ଯ୍ୟାୟ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦେଇ ନିଜ ନିଜର ସମସ୍ୟା ଉପସ୍ଥାପନ କରିବା ପାଇଁ 14 ଜଣଙ୍କୁ ନୋଟିସ୍ ହୋଇଥିବା ବେଳେ 9 ଜଣଙ୍କର ଅଭିଯୋଗ ଶୁଣାଣି କରିଥିଲେ। ସରକାରଙ୍କ ବିସ୍ଥାପିତ ନିୟମକୁ କଡ଼ାକଡ଼ି ପାଳନ କରି ବିସ୍ଥାପିତଙ୍କୁ ଦେଇଥିବା ଜମିର ତୁରନ୍ତ ଘର କରି ଉଠିଯିବାକୁ ଏହି ଶିବିରରେ କୁହାଯାଇଥିଲା ଏବଂ ଯେଉଁମାନେ ବିସ୍ଥାପିତ ରାଶି ପାଇନାହାନ୍ତି ଏବଂ ବିଜୁ ପକ୍କା ଘର ମିଳିନାହିଁ, ସେମାନେ ବିଡିଓଙ୍କ ସହିତ ଯୋଗାଯୋଗ କରି ଦିଆଯାଇଥିବା ଜାଗାରେ ତୁରନ୍ତ ଉଠିଯିବାକୁ କୁହାଯାଇଥିଲା। ତେବେ ଏହି ଦେଓ ଜଳସେଚନ ପ୍ରକଳ୍ପ କେବେ ସମ୍ପୂର୍ଣ୍ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ କରଞ୍ଜିଆରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।